ମହାରାଜ ନାଭି ପୁତ୍ର କାମନା କରି ବିଶାଳ ଯଜ୍ଞର ଆୟୋଜନ କରିଛନ୍ତି। ଅତ୍ୟନ୍ତ ଶ୍ରଦ୍ଧା, ପ୍ରେମ, ଭକ୍ତିର ସହିତ ଯଜ୍ଞରେ ଆହୁତି ପ୍ରଦାନ କରିବାରୁ ସାକ୍ଷାତ ଯଜ୍ଞ ନାରାୟଣ ଭଗବାନ ପ୍ରକଟ ହୋଇଛନ୍ତି, ସୁନ୍ଦର ରୂପ ଧାରଣ କରିଛନ୍ତି। ଶଙ୍ଖ, ଚକ୍ର, ଗଦାପଦ୍ମ, ମସ୍ତକରେ ସୁବର୍ଣ୍ଣର ମୁକୁଟ, ନାନାଦି ପ୍ରକାର ମଣି ଖଚିତ ହେଇଛି, କୌସ୍ତୁଭ ମଣିର ହାର ପରିଧାନ କରିଛନ୍ତି, ସୁନ୍ଦର ମକର କୁଣ୍ଡଳ କର୍ଣ୍ଣରେ ସୁଶୋଭିତ ପୀତାମ୍ବର ପରିଧାନ କରି ମହାପ୍ରଭୁ ଯେତେବେଳେ ପ୍ରକଟ ହେଇଯାଇଛନ୍ତି, ଦେବତାମାନେ ତାଙ୍କୁ ସ୍ତୁତି କରୁଛନ୍ତି। ଭୋନାଥ ପରମ କାରଣ, ତୁମ୍ଭର ଆମ୍ଭେ ଭୃତ୍ୟଗଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସର୍ବପୂଜିତ ତୁ ଠାକୁର, ସେବା ତୁ ଘେନ ଏ ଆମ୍ଭର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୋହର ଚରଣାର ବିନ୍ଦେ ନମିଲୁ ପରମ ଆନନ୍ଦେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଯଜ୍ଞ ମଣ୍ଡପରେ କର୍ତ୍ତା ଆଉ କର୍ତ୍ତି ଥିଲେ, ଯଜ୍ଞ ମଣ୍ଡପରେ ବ୍ରାହ୍ମଣମାନେ ଥିଲେ, ହୋତା, ଅଧୁର୍ଯ୍ୟ, ଆଚାର୍ଯ୍ୟ, ବ୍ରହ୍ମା ଏମାନେ ସବୁ ବରଣ ହେଇଥିଲେ ଯଜ୍ଞ ମଣ୍ଡପକୁ। ଆଉ ମଧ୍ୟ ଦେଖଣାହାରି କିଛି ଭକ୍ତମାନେ ମଧ୍ୟ ଥିଲେ। ସତରେ ରଙ୍କ ଯଦି ପାୟସ ଟିକେ ପାଏ, ଯାହାକୁ ବହୁତ ଭୋକ ଲାଗୁଛି ତାକୁ କ୍ଷୀରି ତସ୍ମୈ ପାୟସ ଟିକେ ମିଳିଗଲେ ସିଏ ଯେମିତି ବ୍ୟାକୁଳ ଭାବରେ ସବୁ ଖାଇଦିଏ, ତାକୁ ଭୋକ ଲାଗୁଛି ବୋଲି। ଆଜି ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ନିର୍ଧନ ଗୃହପତି ଧନ କୋଟି ନିଧି ପାଇ ଯେସନ, ଯାହା ପାଖରେ କିଛି ଧନ ନାହିଁ ସିଏ ଯଦି ଭଗବତ କୃପା ମିଳିଗଲା, ସିଏ ଯଦି ନିର୍ଧନ ଯଦି ଧନ ତାକୁ ମିଳିଗଲା, ସେ କୋଟିନିଧି ହେଇଯାଏ। ଆହା ପ୍ରଭୁ, ମୁଁ ତ ଅକିଞ୍ଚନ, ମୋର କିଛି ନାହିଁ, ମୋତେ ଆଜି ଏଭଳି ମଣି ପ୍ରାପ୍ତ ହେଲାଣି, ମୁଁ କ'ଣ କରିବି? ସେ ଆତ୍ମରା ହେଇପରେ ଯେତେ ଦ୍ୱିଜମାନେ ବ୍ରାହ୍ମଣମାନେ ଥିଲେ ସେ ମଧ୍ୟ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। ବଡ଼ ଉତ୍ସୁକତାର ସହକାରେ, ବଡ଼ ଦିବ୍ୟ ଭାବନାରେ ଭଗବାନଙ୍କୁ ଦେଖି ପରମ ହରସକୁ ପାଇ ନମିଲେ ଶିରେ କର ଦେଇ। କେତେ ଯଜ୍ଞ ଆଗରୁ କରିଥିବେ, କିନ୍ତୁ ଆଜି ସାକ୍ଷାତ ଭଗବାନଙ୍କୁ ପାଇଲା ପରେ ସମସ୍ତେ ମଥାକୁ ନତ କରି ମହାପ୍ରଭୁଙ୍କ ଚରଣ ତଳେ ମଥାକୁ ଲୋଟେଇ ପ୍ରଣାମ କରି ସ୍ତୁତି କରୁଛନ୍ତି। କ'ଣ କହୁଛନ୍ତି? ଭୋନାଥ ପରମ କାରଣ, ତୁମ୍ଭର ଆମ୍ଭେ ଭୃତ୍ୟଗଣ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ସର୍ବ କାରଣର କାରଣ। ଆପଣ କର୍ତ୍ତା, ଆପଣ କ୍ରିୟା, ଆପଣ କର୍ମ, ଆପଣ ଘୃତ, ଆପଣ ଆହୁତି, ଆପଣ ଯଜ୍ଞ, ଆପଣ ହିଁ ସବୁ। ଆମେ ଆପଣଙ୍କର ଭୃତ୍ୟ କେବଳ। ଯେଉଁଠି ବ୍ରହ୍ମା, ଇନ୍ଦ୍ର, ବରୁଣ ଇତ୍ୟାଦି ଦେବତାମାନେ ଆପଣଙ୍କୁ ପୂଜା କରୁଛନ୍ତି, ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ମନ୍ତି ଦିବୈସ୍ତବୈ ବେଦୈ ସାଙ୍ଗପଦ କ୍ରମୋପନିଷଦୈ ଗାୟନ୍ତି ଜଂ ସାମଗଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ହେ ମହାପ୍ରଭୁ, ଆପଣଙ୍କ ଅନ୍ତ କିଏ ଜାଣିଛି? ନା ଦେବତାମାନେ ଜାଣିଛନ୍ତି, ନା ଅସୁରମାନେ ଜାଣିଛନ୍ତି, ନା କି ସାଧୁ ମହାତ୍ମା ଜାଣିଛନ୍ତି, ଆପଣ ହିଁ ଆପଣ। ତେଣୁ ସର୍ବପୂଜିତ ତୁ ଠାକୁର, ସେବା ତୁ ଘେନଏ ଆମ୍ଭର। ହେ ମହାପ୍ରଭୁ, ଆମେ ସେବା ଜାଣିନୁ, ଆମକୁ ବେଶ ଭଲ ଭାବରେ ମନ୍ତ୍ର ଜଣା ନାହିଁ। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ଜନାର୍ଦ୍ଦନ। ପ୍ରଭୁ, ଆମର ଭକ୍ତି ନାହିଁ, ମନ୍ତ୍ର ଜାଣିନୁ ଠିକ୍ ଭାବରେ, ଆମ ପୂଜାକୁ ଆପଣ ସ୍ୱୀକାର କରି ପ୍ରକଟ ହେଇଛନ୍ତି। ଆମେ ଆପଣଙ୍କ ପାଖରେ କୃତଜ୍ଞ ମହାପ୍ରଭୁ। ଆପଣଙ୍କ ଚରଣାର ବିନ୍ଦରେ ଆମେ ବାରମ୍ବାର ବାରମ୍ବାର ପ୍ରଣାମ କରୁଛୁ। ହେ ମହାପ୍ରଭୁ, ତୋର ଭିଆଣ ଏ ଜଗତ, ପ୍ରକୃତି ପୁରୁଷ ସଞ୍ଜାତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତ୍ରିଗୁଣେ ଜୀବ ବନ୍ଦୀ ହୋଇ ତୋର ମାୟାରେ ଭ୍ରମୁଥାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେତେ ସୃଷ୍ଟିର କର୍ତ୍ତା ମାନ, ସେ ସର୍ବେ ତୋହର ଅଧୀନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସବୁ ବ୍ରାହ୍ମଣ ଦେବତା ମାନେ ଭଗବାନଙ୍କ ଚରଣରେ ପ୍ରଣିପାତ ନିବେଦନ କରି କହୁଛନ୍ତି, ତୋହର ଭିଆଣ ଏ ଜଗତ, ଏ ସୃଷ୍ଟି ଯାହା ଆମେ ଦେଖୁଛେ, ହେ ମହାପ୍ରଭୁ, ଏ ତ ଆପଣଙ୍କର ଭିଆଣ। ହେ ମହାପ୍ରଭୁ, ଆପଣ ପ୍ରକୃତିକି ସୃଷ୍ଟି କରିଛନ୍ତି, ଆପଣ ପୁରୁଷକୁ ମଧ୍ୟ ସୃଷ୍ଟି କରିଛନ୍ତି। କାହିଁକିନା ପ୍ରକୃତି କିଏ? ନାରୀ। ପ୍ରକୃତି ପୁରୁଷର ମିଳନରେ ଏ ସୁନ୍ଦର ସୃଷ୍ଟି। ତେଣୁ ହେ ମହାପ୍ରଭୁ, ଆପଣ ପ୍ରକୃତିକି ସୃଷ୍ଟି କରିଛନ୍ତି, ଆପଣ ପୁରୁଷକୁ ମଧ୍ୟ ସୃଷ୍ଟି କରିଛନ୍ତି। ପ୍ରକୃତି ପୁରୁଷ ସଞ୍ଜାତ ତୋର ଭିଆଣ ଏ ଜଗତ। ଏ ଜଗତକୁ ଆପଣ ଭିଆଣ କରିଛନ୍ତି କେମିତି ନା ପ୍ରକୃତି ପୁରୁଷର ମିଳନରେ। ତ୍ରିଗୁଣେ ଜୀବବନ୍ଦୀ ହୋଇ, ଏ ପ୍ରତ୍ୟେକ ଜୀବ ତିନି ଗୁଣରେ ବନ୍ଦୀ ହୋଇ। ଗୁଣ କହିଲେ ଦଉଡ଼ି। ତ୍ରିଗୁଣ ରଜୁ କରେ ଧରି ଗୋବିନ୍ଦ, ମୁର୍ଗୀ ନ ଚାଇ ନର ହରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତ୍ରିଗୁଣ ରଜୁ କରେ ଧରି ଗୋବିନ୍ଦ, ମୁର୍ଗୀ ନ ଚାହି ନର ହରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସନ୍ଦ ଭଗବାନ କି।
ଜୟ।
ଯେମିତି କଣ୍ଢେଇ ନାଚ ବେଳେ ଯିଏ ନାଚ କଲା ବାଲା ତାକୁ କେହି ନଚେଇଲା ବାଲା ତାକୁ କେହି ଦେଖନ୍ତିନି। ସେ ପରଦାର ପଛପଟରେ ଦଉଡ଼ି ଧରିଥିବ, ଗୁଣକୁ ଧରିଥିବ, ରସିକି ଧରିଥିବ, ଯେମିତି ଇଙ୍ଗିତ କରୁଥିବ କଣ୍ଢେଇ ମାନେ ସେମିତି ନାଚୁଥିବେ। ହେ ମହାପ୍ରଭୁ, ସତ୍ୱଗୁଣ, ରଜଗୁଣ, ତମଗୁଣ, ଏ ତିନି ଗୁଣରେ ଏ ସୃଷ୍ଟିକୁ ତୁମେ ବାନ୍ଧିଛ। ତ୍ରିଗୁଣ ରଜୁ କରେ ଧରି ମୁର୍ଗୀ ନଚାଏ ନରହରି। ତେଣୁ ପ୍ରଭୁ, ତ୍ରିଗୁଣେ ଜୀବ ବନ୍ଦୀ ହୋଇ ତୋର ମାୟାରେ ଭ୍ରମୁଥାଇ। ଇଏ ତିନିଟା ଯାକ ଗୁଣରେ, ଗୁଣ କହିଲେ ସୂତ୍ର, ତେଣୁ ଏ ସୂତ୍ରରେ ବନ୍ଧା ହେଇକି ମାୟାରେ ଜୀବ କ'ଣ କରୁଛି? ଭ୍ରମୁଛି। ଯେତେ ସୃଷ୍ଟିର କର୍ତ୍ତା ମାନ ସେ ସର୍ବେ ତୋହର ଅଧୀନ। ଏ ସୃଷ୍ଟିରେ ଯେତେ କର୍ତ୍ତା ଅଛନ୍ତି ସମସ୍ତେ ହେଉଛନ୍ତି ସର୍ବମୟ କର୍ତ୍ତା ଆପଣ, ଆଉ ଯେତେ କର୍ତ୍ତା ସମସ୍ତେ ହେଉଛନ୍ତି ଆପଣଙ୍କର ଅଧୀନ ପ୍ରଭୁ। ଭୋନାଥ ତୋହର ମହିମା ସଂଖ୍ୟାରେ କେ କରିବ ସୀମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋର ଆକୃତି ରୂପ ନାମ ଧ୍ୟାନେ କରନ୍ତି ନିରୂପଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାକ୍ଷାତେ ନୁହଇ ଗୋଚର ଭୋ ପ୍ରଭୁ ରୂପ ଗୁଣ ତୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବଡ଼ ସୁନ୍ଦର ଭାବରେ ବ୍ରାହ୍ମଣ ଦେବତାମାନେ ଭଗବାନଙ୍କୁ ସ୍ତୁତି କରି କହୁଛନ୍ତି, ଭୋନାଥ ତୋହର ମହିମା ସଂଖ୍ୟାରେ କେ କରିବ ସୀମା। ହେ ମହାପ୍ରଭୁ, ଆପଣଙ୍କର ଯେତିକି ମହିମା କେହି କ'ଣ ସଂଖ୍ୟା କରି ତାକୁ ଗଣିପାରିବ? ସୀମାହୀନ ଅସଂଖ୍ୟ ମହିମା ଆପଣଙ୍କର। ତୋର ଆକୃତି ରୂପ ନାମ ଧ୍ୟାନେ କରନ୍ତି ନିରୂପଣ। ହେ ମହାପ୍ରଭୁ, ଆପଣଙ୍କର ରୂପ, ଆପଣଙ୍କର ଆକୃତି, ଆପଣଙ୍କର ଗୁଣ ୟାକୁ ଏବଂ ଆପଣଙ୍କର ନାମ, ସହସ୍ର ନାମ ଆପଣଙ୍କର, ବିଭିନ୍ନ ବେଶ ଆପଣ ଧରନ୍ତି। ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ। ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତା ପାଶେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ହେ ମହାପ୍ରଭୁ, ଆପଣ ଯୁଗେ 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 ଭକ୍ତଙ୍କ ପାଇଁ ନାନାଦି ପ୍ରକାର ରୂପ ନାମ ଧରି ଆସିଥାନ୍ତି। ଅସଂଖ୍ୟ ନାମ ଆପଣଙ୍କର, ଅସଂଖ୍ୟ ରୂପ ଆପଣଙ୍କର।
ଏବଂ ସାକ୍ଷାତ ନୁହେଁ ଗୋଚର, କିଏ ସାକ୍ଷାତରେ ଗୋଚର କରି ଆପଣ ତାର ଗୋଚର ହେବେ, ଏକଥା ସମ୍ଭବ ନୁହେଁ ପ୍ରଭୁ। କାହିଁକି ନା ଆପଣ ହେଉଛନ୍ତି ଭୋ ପ୍ରଭୁ ରୂପ ଗୁଣ ତୋର। ଆପଣଙ୍କ ରୂପ ଆପଣଙ୍କ ଗୁଣକୁ ସାକ୍ଷାତରେ ବର୍ଣ୍ଣନା କରିବା ଏହା ସମ୍ଭବ ନୁହେଁ। ସକଳ ପାପ ବିଧ୍ୱଂସନ ତୋହର ନାମ ଉଚ୍ଚାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋହର ନାମ ଉଚ୍ଚାରଣ ସକଳ ପାପ ବିଧ୍ୱଂସନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଖିଳ ବ୍ରହ୍ମାଣ୍ଡ ଠାକୁର ତୁ ନାଥ କରୁଣା ସାଗର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ହେ ମହାପ୍ରଭୁ, ଅଖିଳ ବ୍ରହ୍ମାଣ୍ଡର ନାଥ ହେଉଛନ୍ତି ଆପଣ। ଆପଣ କରୁଣାର ସାଗର। ଆପଣଙ୍କ ନାଁକୁ ଉଚ୍ଚାରଣ କରିଦେଲେ ତୋହର ନାମ ଉଚ୍ଚାରଣ ସକଳ ପାପ ବିଧ୍ୱଂସନ। ଭଗବାନଙ୍କ ନାମରେ ଏତେ ମହିମା ଅଛି, ତାଙ୍କ ନାଁଟି ଉଚ୍ଚାରଣ କରିଦେଲେ ସମସ୍ତ ପାପ ବିନଷ୍ଟ ହେବ ବୋଲି ବଡ଼ ସୁନ୍ଦର ଭାବରେ କେତେ ସନ୍ଥ ମହାତ୍ମା ମାନେ ନାମର ମହିମା କହୁଛନ୍ତି। ନାମ ଅଟଇ ମହାବଳ ଗୋବିନ୍ଦ, ସେ ବଳେ ଜିଣ ଭୂମଣ୍ଡଳ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନାମ ଅଟଇ ମହାବଳ ଗୋବିନ୍ଦ, ସେ ବଳେ ଜିଣ ଭୂମଣ୍ଡଳ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଭଗବାନ କି। କହିଲେ ନାମ ବଳ ଠାରୁ ଆଉ ବଡ଼ ବଳ କିଛି ନାହିଁ। ନାମ ଅଟଇ ମହାବଳ, ସେ ବଳେ ଜିଣ ଭୂମଣ୍ଡଳ। ନାମାଚାର୍ଯ୍ୟ ଶ୍ରୀପାଦ ବାଇଆ ବାବା ତାଙ୍କ ଜୀବନର ପ୍ରତି ଛତ୍ରେ ଛତ୍ରେ ପରିସ୍ଫୁଟନ କରେଇଛନ୍ତି। ଯେମିତି ଅବସ୍ଥାରେ ଭଗବାନଙ୍କର ନାମ ନିଅନ୍ତୁ ନା କାହିଁକି, ଆମେ ପଞ୍ଚମ ସ୍କନ୍ଦ କଥା ଆସ୍ୱାଦନ କରୁଛେ, ଷଷ୍ଠ ସ୍କନ୍ଧରେ ଅଜାମିଳ ଚରିତ୍ର ଆସିବ। ସାଙ୍କେତ୍ୟଂ ପରିହାସ୍ୟಂ ବା ସ୍ତବಂ ହେଳନମେବ ବା ବୈକୁଣ୍ଠ ନାମ ଗ୍ରହଣାତ୍ ଅଶେଷାଘହରଂ ବିଦୁ। ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ସାଙ୍କେତିକ ଭାବରେ ହଉ, ହାସ୍ୟରେ ହଉ କି ପରିହାସ୍ୟରେ ହଉ, ଭକ୍ତିରେ ହଉ କି ଅଭକ୍ତିରେ ହଉ, ଯଦି ଭଗବାନଙ୍କ ନାଁଟା ତୁଣ୍ଡରେ ନେଲେ ହେଲେ କ'ଣ ଆପଣଙ୍କର ହବ ନା, ଯେମିତି ଜାଣିକିରି ଯଦି ଅଗ୍ନିକି ଛୁଇଁଛନ୍ତି ହାତ ପଡ଼ିବ, ଅଜାଣତରେ ଯଦି ଅଗ୍ନିକି ଛୁଇଁଲେ କ'ଣ ଅଗ୍ନି ଛାଡ଼ିଦେବ କି? ତା ପୋଡ଼ିଆ କାମଟା ସେ କରିବ ନା। ଆଉ ଜାଣିକିରି ବିଷ ପିଇଲେ ଆପଣଙ୍କର କ୍ଷତି ହେବ, ଅଜାଣତରେ ବି ଯଦି ବିଷକୁ ପିଇ ଦେଇଛନ୍ତି ବିଷ କ'ଣ ତା କ୍ରିୟା ଛାଡ଼ିଦେବ? ସେମିତି ଭଗବାନଙ୍କର ନାଁଟି ଆପଣ ଜ୍ଞାତ ସାରରେ ନିଅନ୍ତୁ କି ଅଜ୍ଞାତ ସାରରେ ନିଅନ୍ତୁ, ଭକ୍ତିରେ ନିଅନ୍ତୁ କି ଅଭକ୍ତିରେ ନିଅନ୍ତୁ, ହାସ୍ୟରେ ନିଅନ୍ତୁ କି ପରିହାସ୍ୟରେ ନିଅନ୍ତୁ, କ'ଣ ହେବ ନେଲେ? ବୈକୁଣ୍ଠ ନାମ ଗ୍ରହଣାତ୍ ଅଶେଷା ଅଘ ହରଂ ବିଧୁ, ଅଶେଷ ପାପ ହରଣ ହେଇଯାଏ ଭଗବାନଙ୍କର ନାମ ଉଚ୍ଚାରଣ କଲେ। ଆଜି ସେଇ କଥା ବ୍ରାହ୍ମଣମାନେ ଭଗବାନଙ୍କୁ ସ୍ତୁତି କରି କହୁଛନ୍ତି, ହେ ମହାପ୍ରଭୁ, ଯେ ଆପଣଙ୍କର ନାମ ଉଚ୍ଚାରଣ କଲେ ତୋହର ନାମ ଉଚ୍ଚାରଣ ସକଳ ପାପ ବିଧ୍ୱଂସନ। ଯିଏ ଆପଣଙ୍କ ନାମ ଉଚ୍ଚାରଣ କଲା, କୃଷ୍ଣ ନାମରେ ଅଛି ପୁଣ୍ୟ ଯେତେ, ପାପି ନ କରିପାରେ ପାପ ତେତେ।
ପାପି ନ କରିପାରେ ପାପ ତେତେ, ପାପି ନ କରିପାରେ ପାପ ତେତେ।
କୃଷ୍ଣ ନାମରେ ଅଛି ପୁଣ୍ୟ ଯେତେ, ପାପି ନ କରିପାରେ ପାପ ତେତେ।
ପାପି ନ କରିପାରେ ପାପ ତେତେ, ପାପି ନ କରିପାରେ ପାପ ତେତେ।
ଭକ୍ତ କବି ଦୀନକୃଷ୍ଣ ଦାସ କୁହନ୍ତି ରସକଲ୍ଲୋଳରେ, ଭଗବାନଙ୍କ ନାମରେ ଏତେ ପୁଣ୍ୟ ଅଛି ଯେ ପାପୀର କ'ଣ ସେତେ ସାଧ୍ୟ ଅଛି ପାପ କରିବା ପାଇଁ? ତେଣୁ ହେ ମହାପ୍ରଭୁ, ଭୋ ପ୍ରଭୁ, ତୋର ରୂପ ଗୁଣ, ହଁ, ଭଗବାନଙ୍କର ରୂପ ଭଗବାନଙ୍କର ଗୁଣ କୀର୍ତ୍ତନ କରିବା ଏ ତ ଭାଗ୍ୟରେ ଥିଲେ ମିଳେ। ସକଳ ପାପ ବିଧ୍ୱଂସନ ତୋହର ନାମ ଉଚ୍ଚାରଣ। ମହାପ୍ରଭୁ ଆପଣଙ୍କର ନାମକୁ ଉଚ୍ଚାରଣ କଲେ ସମସ୍ତ ପାପ କଟି ଯାଇଥାଏ। ତେଣୁ ଦିବ୍ୟାତ୍ମନ, ଆମେ ଯିଏ ଯେଉଁ ସ୍ତରରେ ଅଛି, ଯେଉଁ କର୍ମରେ ଥାଏ ନା କାହିଁକି, ଗୀତାରେ ବା ଭଗବାନ କହିଛନ୍ତି ମାମନୁସ୍ମର ଯୁଦ୍ଧ ଚ, ହେ ଅର୍ଜୁନ ଯୁଦ୍ଧରେ ବି ମୋତେ ସ୍ମରଣ କର। ଖାଇଲା ବେଳେ ହୁଅନ୍ତୁ, ଶୋଇଲା ବେଳେ ହୁଅନ୍ତୁ, ଯେତେବେଳେ ମନେ ପଡ଼ୁଛି ଖାଇତେ ଶୋଇତେ ଯଥା ତଥା ନାମ ଲୟ, ଦେଶ କାଲ ନିୟମ ନାହିଁ ସର୍ବସିଦ୍ଧି ହୟ। ସବୁଠି ସିଦ୍ଧି ହବ ଭଗବାନଙ୍କ ନାମରେ। ତେଣୁ ଭଗବାନଙ୍କର ନାମ, ତୋହର ନାମ ଉଚ୍ଚାରଣ ସକଳ ପାପ ବିଧ୍ୱଂସନ, ଅଖିଳ ବ୍ରହ୍ମାଣ୍ଡ ଠାକୁର ତୋ ନାଥ କରୁଣା ସାଗର। ହେ ମହାପ୍ରଭୁ, ଇଏ ଅଖିଳ ବ୍ରହ୍ମାଣ୍ଡର ଠାକୁର ହେଉଛନ୍ତି ଆପଣ। କେବଳ ମୋର ନୁହଁ, ଆମର ନୁହଁ, ଅଖିଳ ବ୍ରହ୍ମାଣ୍ଡ, କୋଟି କୋଟି ବ୍ରହ୍ମାଣ୍ଡ, ଅନନ୍ତ ବ୍ରହ୍ମାଣ୍ଡର ଆପଣ ହେଉଛନ୍ତି ଠାକୁର। ତୋହର ଯେତେ ଭକ୍ତ ଜନେ ଆନନ୍ଦେ ମନ ପ୍ରସନ୍ନେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଲିଳ ଦୁର୍ବା ତୁଳସୀରେ ପୂଜନ୍ତି ତୋହର ପୟରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣେ ତୁ ପରମ ପୁରୁଷ ପ୍ରସନ୍ନ ହେଉ ହୃଷିକେଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ହେ ମହାପ୍ରଭୁ, ଆପଣଙ୍କ ଭକ୍ତମାନେ କିଛି ଦେଇପାରନ୍ତିନି ଆପଣଙ୍କୁ, କେବଳ ପତ୍ର ଟିକେ, ଫୁଲ ଟିକେ, ଜଳ ଟିକେ ଦେଇଦେଲେ ମଧ୍ୟ ଆପଣ ଅତ୍ୟନ୍ତ ପ୍ରସନ୍ନ ହେଇଯାଆନ୍ତି। ପତ୍ରଂ ପୁଷ୍ପଂ ଫଲಂ ତୋୟಂ ଯୋ ମେ ଭକ୍ତା ପ୍ରଯଚ୍ଛତି ତଦଂ ଭକ୍ତି ପ୍ରହୁତ ମସ୍ନାମି ପ୍ରଯୁତାତ୍ମନଃ। ହେ ମହାପ୍ରଭୁ, ଆପଣଙ୍କୁ ଆଉ କିଛି ଯଦି ଭକ୍ତ ନ ଦେଇପାରିଲା, ଖାଲି ଟିକେ ପତ୍ର ଦେଇଦେଲା, ସଲିଳ ଦୁର୍ବା ତୁଳସୀରେ ଟିକେ ପାଣି, ଟିକେ ଦୁବପତ୍ର, ଟିକେ ତୁଳସୀ ଆପଣଙ୍କୁ ଦେଇଦେଲେ, ପୂଜନ୍ତି ତୋହର ପୟରେ, ଭକ୍ତମାନେ ତୋର ପୂଜା କରନ୍ତି ପ୍ରଭୁ, ସେଇଥିରେ ମଧ୍ୟ ତୁ ଏତେ ସନ୍ତୁଷ୍ଟ ତୁମେ ହେଇଯାଅ। କୌଣସି କଥା କହିବା, ମହାପ୍ରଭୁଙ୍କୁ ଭକ୍ତମାନେ ଯଦି କିଛି ନ ଦେଇପାରିଲେ, ଟିକେ ପତ୍ର, ତୁଳସୀ ପତ୍ର ଦେଇଲେ ମଧ୍ୟ, ଦୁବପତ୍ରଟେ ଦେଇ ଭଗବାନଙ୍କୁ ପୂଜା କରନ୍ତି, ପାଣି ଟିକେ ଦେଇ ଦିଅନ୍ତି। ପ୍ରକୃତରେ ଇଏ ପତ୍ର କ'ଣ, ଇଏ ଫୁଲ କ'ଣ, ଇଏ ଜଳ କ'ଣ? ଯଦି ଆମ ପାଖରେ କୌଣସି ପତ୍ର ନାହିଁ, ତାହେଲେ କରପତ୍ର ଟିକେ ଯୋଡ଼ି ନମସ୍କାର କରିଦିଅନ୍ତୁ। ଦୁଇ ହାତର ପାପୁଲିକି ଯୋଡ଼ିଦେଲେ ଆକୁ କରପତ୍ର ବୋଲି କୁହାଯାଏ। ଆମେ ସିନା ବଣର ଫୁଲକୁ ଦେଇପାରିବା ନାହିଁ, ଯଦି ବୟସ ହେଇଗଲା ଫୁଲ ତୋଳିବାକୁ ଆଉ ବେଳ ନାହିଁ, ଫୁଲ ତୋଳିବାକୁ ନାହିଁ ବେଳ, ବୃଦ୍ଧ ବୟସ ମୋ ହେଲା କାଳ, ଭୋଗ ନାହିଁ ପାଶେ ମନ୍ତର ନ ଆସେ, ତୋଷିବି କେବଳ ନମସ୍କାରେ, ହେ ପରମ ପୂଜ୍ୟ କୁହ ଥରେ। ଗୁରୁଦେବ କୁହନ୍ତି, କହିଲେ ପ୍ରଭୁ ବୟସ ହେଇଗଲେ ନା ଫୁଲ ତୋଳିବାକୁ ବଳ ଥିବ, ଆଁ? ତେଣୁ କେବଳ ନମସ୍କାରଟି ଆପଣଙ୍କୁ କରୁଛି, ଆପଣ ତାକୁ ସାଦରେ ଗ୍ରହଣ କରନ୍ତୁ। ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ। ହେ ପରମ
ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ।
ଧୂପ ଦୀପ ବତୀ ଦେବାକୁ ଶକତି,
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 ନଥିବାରୁ ନୀତି ଝୁରି ମରେ।
ହେ ପରମ ପୂଜ୍ୟ କୁହ ଥରେ, ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ। ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ।
ଫୁଲ ତୋଳିବାକୁ ନାହିଁ ବଳ, ବୃଦ୍ଧ ବୟସ ମୋ ହେଲା କାଳ। ଫୁଲ
ତୋଳିବାକୁ ନାହିଁ ବଳ, ବୃଦ୍ଧ ବୟସ ମୋ ହେଲା କାଳ।
ଭୋଗ ନାହିଁ ପାଶେ ମନ୍ତର ନ ଆସେ,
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 ତୋଷିବି କେବଳ ନମସ୍କାରେ।
ପରମ ପୂଜ୍ୟ କୁହ ଥରେ, ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ। ଏ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ।
ବୋଲେ ସଦ୍ଗୁରୁଦେବ ଭଗବାନ କି ଗୁରୁଦେବ କହୁଛନ୍ତି, ହେ ପ୍ରଭୁ, ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ।
ଜୟ।
ଧୂପ ଦୀପ ବତୀ ଦେବାକୁ ଶକତି ନଥିବାରୁ ନୀତି ଝୁରି ମରେ। ନା ମୋ ପାଖରେ ଧୂପ ଅଛି, ନା ଦୀପ ଅଛି, ନା ବତୀ ଅଛି ପ୍ରଭୁ, ଆଉ ଫୁଲ ତୋଳିବାକୁ ମଧ୍ୟ ବେଳ ନାହିଁ, ବଳ ନାହିଁ, ବୟସ ହେଇଗଲାଣି, ଫୁଲ ତୋଳିବାକୁ ନାହିଁ ବଳ, ବୃଦ୍ଧ ବୟସ ମୋ ହେଲା କାଳ। ବୟସ ବଢ଼ିଗଲେ ତ ବୃଦ୍ଧ ବୟସ କାଳ। ଭୋଗ ନାହିଁ ପାଶେ, ମନ୍ତର ନ ଆସେ, ତୋଷିବି କେବଳ ନମସ୍କାରେ। ଭଗବାନ ଗୀତାରେ କହୁଛନ୍ତି, ମନମନା ଭବ ମଦ ଭକ୍ତ ମଦ ଯାଜି ମାଙ୍ଗ ନମସ୍କୁରୁ। ତୁ ଯଦି କିଛି ନ କରିପାରୁଛୁ, ଟିକେ ହାତ ଯୋଡ଼ିକିରି ନମସ୍କାର କରିଦେ। ଇଏ ହେଉଛି ପତ୍ର। ଫୁଲ ମନର ଫୁଲ। କାରଣ ଆମ ମନର ପାଞ୍ଚଟି ଅବସ୍ଥା: ମନ, ଅମନ, କୁମନ, ବିମନ, ସୁମନ। ସୁମନ କହିଲେ ଉତ୍ତମ ମନ, ଆଉ ସୁମନ କହିଲେ ଫୁଲ। ଫଳ କର୍ମ ଫଳ, ଜଳ ଆଖିର ଲୁହ। ଯଦି ଆମେ ଦେଇପାରିବା ପତ୍ରଂ ପୁଷ୍ପଂ ଫଲಂ ତୁୟମ, ସେଇ ଭକ୍ତିର ପୂଜାକୁ ଭଗବାନ ନିଶ୍ଚୟ ଗ୍ରହଣ କରିବେ। ସେଇ ଅମୃତମୟୀ କଥା ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।